ତମକୁ ଝାଁ ଝାଁ ଲାଗ୍ସି।
ହଁ।
ଏ ପିଲେ, ପିଲେ ହୋ, କେନ୍ତା ଉତ୍ତର ଦଉଛନ୍ କୀର୍ତ୍ତନ ପାର୍ଟିଟା ଦେଖ ଖାଲି।
ହଁ ବାବୁ, ସମାଜରେ ଯାହା ମୁଁ ଦେଖିଲି ଆଜ୍ଞା, କହିବା ଲୋକକୁ ଲାଜ ନ ଲାଗେ, ଶୁଣିବା ଲୋକକୁ ଲାଜ। ତୁଇ ଯେନ୍ କଥା ମାନେ କହୁଛୁ ମୋ ଭାଇ, ହଁ। ମୁଇଁ ତ ତୁଇ ତା ନୁହେଁ ବୋଲେ ତାଲି। ହଁ। ଆମ ବୋଇଲେ ଆମର ବାବୁ ବାହା କଲେ। ହଁ। ତେଣୁ ଅଭୟ ବାବୁ ବାହା କଲେ। ହଁ। ଆର୍ ଘାଟେ ହୁଡ଼ୁ ବାବୁ। ବାବୁ। ହଁ। ଆରେ କଳାକାର କେନୁ ଚିହ୍ନବୁ? ନିଜର ଭାଷା ହେଲା ପହଲା। ହଁ। ମୁଇଁ ତ ପୁରା ତୁଇ ତା ବୋଇଲା ଭାଇ। ଅଭୟ ବାବୁ ବାହା କର, ମୁହେଁ ଲାତ ମାରି ନେଇ।
ହଁ, ହଁ।
ବାପରେ, ଏଡ଼େ ବଡ଼ କଷ୍ଟ ତୁଇ। ମୋର୍ ମୁହେଁ ଲାତ ମାରି ମୁଇଁ ଯଦି ଦେଖୁଥିବି। ହଁ। ବାପରେ, ବାପରେ। କେନ୍ ଗାଁର କଳାକାର ତୁଇ?
ପହଲା ଭାଷା ସଂଯୋଗ କର।
ପହଲା କି ନାଇଁ? ହଁ, ବାବୁ ବାହା କର, ମୁହେଁ ଲାତ ମାରମି। ମୁଇଁ ତତେ ଦେଖୁଛୁ, ମାରମି ଛାପ ସିଧା ବୁଲା ନି। ହଁ। ପହଲା ତମେ ପଚରି ଯେ କାଣା?
କାଣା?
ମହାଦେବ ମତେ ହଉ ହୁକୁମ।
ହଁ।
ମସ୍ତକରେ ଶୋଭା ପାଏ ତୁମ ସମ।
ହଁ, ହଁ, ହଁ।
ନା କହିଲ ଭାଇ, ମତେ ଇ ପ୍ରଶ୍ନ କାଣା ଦେଇଛ?
ହଁ।
ପହଲା ତୁମର ପ୍ରଶ୍ନ ଉତ୍ତରଟା କହିଦେସି, ତାରପରେ ଜାଣିଲା।
ହଁ।
ଆମର ଭାଇ ପଚରାଲେ ମତେ ଆଜ୍ଞା।
ହଁ।
ଯେ ଶିବ ଭଗବାନ ବେଲପତ୍ର ଦଉଛୁ।
ହଁ।
କେନ୍ ମନ୍ତ୍ର ଉଚ୍ଚାରଣ କରି ଆମେ ବେଲପତ୍ର ଦଉଛୁ?
ହଁ, ହଁ, ହଁ।
ଇଟା ତାଙ୍କର ପ୍ରଶ୍ନ।
ହଁ।
ଇଟା ଭାଇ, ଓ ଭାଇ, ବେଲପତ୍ର ତୁଲଲେ କେନ୍ ମନ୍ତ୍ର ଉଚ୍ଚାରଣ କରସୁ?
କେନ୍ତା, କେନ୍ତା?
ଓମ୍।
ହଁ।
ଓମ୍। ମହାଦେବ।
ହଁ।
ଶଙ୍କର ନିମନ୍ତେ।
ହଁ।
ବେଲପତ୍ର ତୋଳନ୍ତେ।
ହଁ।
ମମ ଦୋଷ ନ ବିଦ୍ୟତେ।
ନ ବିଦ୍ୟତେ।
ଶିବ ବାବାକେ ସବୁ ଗଛର ବେଲପତ୍ର ଚଢ଼ିଗଲେ ବୋଲେ ନା ଭଲ ନାଇଁ ବୋଲେ।
ହଁ। ହଁ, ହଁ।
ଫେର୍ ବି 108ଟା ବେଲପତ୍ର ଦେବାର ନିୟମ ଅଛି।
ଅଛି, ଅଛି।
ଗୁଟେ କଥା ଗଲା।
ହଁ।
ତାରପରେ ଆମର ମେନ୍ ଅଭିମାନ କଥା କହବା।
ହଁ।
ଆମର ଭାଇ ଅଛନ୍ ସରୋଜ ଭାଇ।
ଆଚ୍ଛା, ଆଚ୍ଛା।
ସେ ଆମର ଗଣ୍ଡା ତାଙ୍କ ଲାଗି ଆମେ ଧାମରାକେ ଆସିଛୁ।
ହଁ।
ଯେ ମତେ ଫୋନ କଲେ।
ହଁ।
ତାରା କେନ ଅଛ, କେତେବେଲେ ହେବା ଗଙ୍ଗୁ ଭାଇ?
ହଁ, ହଁ।
ଆମର ସରୋଜ ଭାଇ ଗଙ୍ଗୁ ଭାଇ।
ହଁ।
ଆମ ପ୍ରୋଗ୍ରାମ ଆସୁଛୁ ଭାଇ। ଇନୁ ଗଲା ବେଲେ ଘଣ୍ଟା ଡେରି ହେଇପାରେ।
ହଁ, ହଁ।
କହିଦେବି ଭାଇ। ଆପଣ ମୁଇଁ ନାଇଁ ଠକି, ତୁଇ ତ କାଲୁ ହେଲା ଆଇଛୁ।
ଆଇଛୁ।
କେତେ ପ୍ରଣାମ ମରି ଯାଏ ଭାଇ? କେତେ ପ୍ରଣାମ ମରି
ହଁ।
ଆର୍ ଧରା ଭିତରେ ସୁନା ଲାଗି ବାବୁ।
ଇ ତ ମୂର୍ତ୍ତି ବାଜି ନା ରୁସ୍ତା କେନ୍ତା ନା ନାଚବା। ଏଥିଲାଗି ଗୀତ କା ବୋଲଛ ପିଲେ? ଏ ପିଲେ। ଏ ଦେଖ, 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 କଲ ବଲ, କଲ ବଲ। ଛି, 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 ଗଲ, ଗଲ। ଦେ, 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 କଲ ବଲ। ଛି, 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 ଗଲ, ଗଲ। ଦେ, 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 କଲ ବଲ। ଛି, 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 ଗଲ, ଗଲ। ଉଷା ଧାଇ ତମେ ଧାଇ ଆଏଲ। ଏ ପିଲେ ବୋଲ ରେ ବୋଲ, ଆମକୁ ନାଇଁ ଚାହାଲ। ଏ ପିଲେ ବୋଲ ରେ ବୋଲ, ଆମକୁ ନାଇଁ ଚାହାଲ।
ବୋଲ ରେ ବୋଲ,
ସେଥି ଫେର ଉତ୍ତର ଦଉଛନ୍ ମୋର୍ ବାହାଘର କାଣା ତମେ ଫେର୍ ଇଟା କେଁ? ତମରଟା ଦେଶୀ ଆଏ, ସୋର ଭାଇ। ହଁ। ଆରେ ଦେଖ, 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 ଦେଖ। ହଁ, ବିଲକୁଲ ଭଲ। ଏ ପିଲେ ବୋଲ ରେ ବୋଲ।
କାଣା?
ବାଡ଼ି ପଳେଇ ଆଇଲା।
ନାଗେନ୍ଦ୍ର ମହାରାଜ।
ବିରୋଚନାୟ ନମଃ।
ନମଃ ନମଃ।
ଘାଟି ହେଲା। ଆମର କୀର୍ତ୍ତନ ଖରାପ ହେଇଯିବ।
ହେଇଯିବା।
ବାଡ଼ି ପଳେଇ ଆଇଲା।
ଆମେ ଆମର କୀର୍ତ୍ତନ କରମା।
ହଁ।
ହେ ଭିତରେ କାଣା କରୁଛେ ଆମର ଆଜ୍ଞା? ମତେ ତ ପହଲା ସରୋଜ ଭାଇ ଆମର ଫୋନ କଲେ।
ହଁ।
ଆର୍ ଗୁଟେ ପାର୍ଟି କାହାକେ ଦେଇବ କହିଲେ ଯେ ସର କହିଲେ।
ହଁ।
ମୁଇଁ ତ ବାବା ହେଇ କେନ କେନ ପାର୍ଟି ପହଲା
ତୁଇ କାହିଁ ଆସିଛୁ ରେ ମୋର ଦାଦା? ଯେ ଆଜ୍ଞା ମାନେ ଗୁଟେ କଥା ଶୁଣ। ହଁ। ଆମର କୀର୍ତ୍ତନର ଗୁଟେ ନୀତି ଅଛି। ହଁ। ଗୁଟେ ଗାହକ ବିଷୟ ଯେତ୍କି ଦୂର ନେବା, ଆରେ ଗାହକ ସେନୁ ଟିକେ ଅଧେ ହେଲା ଆଗକେ ନେବା।
ଆଚ୍ଛା।
ତୁଇ ତ ସୋର ବି ନା କରବାର, ମୋ ବିଷୟ କେତେ ଦୂର ନେଇଛେ ଯେ।
ହଁ।
ଏ ପିଲେ ବୋଲ ରେ ବୋଲ। ଟେଙ୍ଗେ, ଟେଙ୍ଗେ ରେ ଟେଙ୍ଗେ, ଟେଙ୍ଗେ। ଇଟା କର। ବକରି। ଶୁଣ ଏ ବିଷୟ। ହଁ। ହଁ, ହଁ।
ଘୁମା ବାଲା ମାନେ କହୁଛ।
ଆସୁ, ଆସୁ, ଆସୁ।
ତାର ବିଷୟ ଜାଣୁଥିବା।
ହଁ।
ଘୁମା ବାଲା ମାନେ ଆସୁଥିବା।
ହଁ, ହଁ, ହଁ।
ତାପରେ କଳାହାଣ୍ଡିଆ ଘୁମରା ମାନେ ପଡ଼ବା।
ପଡ଼ବା, ପଡ଼ବା।
ଏ ଆମେ କଳାହାଣ୍ଡିଆ ଭେଡ଼ିଆ ମାନେ।
ରେ ନାନୀ ବାବା।
ଆରେ ଘୁମରା ଧରି ଆଛୁ ବରାତି। ଏ ଆମେ ଜିଆ ଡେଙ୍ଗାରେ ଟଙ୍କା ଶିଶୁ କୋଟିଲି। ଆମକୁ ଯେବେ ଦେଖିବ ଥିମୁ ପୁରା ଅସଲି।
ହଁ, ମାଇନା ଶୁନି ନେବୁ।
ଆମେ ଲଗର ପାତି, ପାତି, ପାତି।
ସେ ତ ପାତି ନା କରେ ଦିଶୁଛି ରେ ମୋର ଦାଦା।
ଏ ପିଲା, ସେ ବାହା ପିଲା ଆକ୍ସନ ଗୋଟେ ରଙ୍ଗ ମାର।
ହଁ। କେନ୍ତା ସେଟା?
ଦୁହି ଲୋକ କଣ ଗୋଟେ ଥାଳିରେ ଧର, ପ୍ରାକ୍ଟିସ କର।
ହଁ।
ହେନ ଗୋଟେ ଗାନାଟେ ଗାଇବ।
ହଁ, ହଁ, ହଁ।
ଇନ କେ ପଇସା ଦେବା ତମକୁ?
ହଁ।
করে ସହବର।
ହଁ।
ଘର ଘର।
ହଁ।
ଛୁକୁ ଛୁକୁ ଚାଲେ ରେଳ ଗାଡ଼ିରେ, ପରେ କଥା କର ମଧୁବାବତୀ।
ଏ ଘୋଘରା, ଦେ ରେ 10।
ଛାଡ଼ି ଆସ। ଏ
ଓ, ବୁଢ଼ୀ ଗୁଟେ ଟିଭି।
ହଁ। ଶୁଣ ଶୁଣ ସୁଜନ, ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଶୁଣ ଶୁଣ ସୁଜନ, ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ପରେ ଯେନ୍ଟା କି ମହେଶ୍ୱର। ହଁ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ସଂହାରକର୍ତ୍ତା। ଯେତେବେଳେ ବ୍ରହ୍ମା ସମଗ୍ର ସୃଷ୍ଟିକେ ଜାତ କରି ଦେଇଛନ୍, ପ୍ରଥମ ପୁରୁଷ ଥିଲା କିଏ? ଆରେ ସ୍ୱୟଂଭୁବ ନାମେ। ତାର ନାଁଟା ହେଲା କାଣା? ସ୍ୱୟଂଭୁବ, ଯେନ୍ଟା କି ପ୍ରଥମ ମନୁ, ଆରେ ପ୍ରଥମ ପୁତ୍ର ଯେ ତାଙ୍କ। ଯେ ପ୍ରଥମ ପୁରୁଷ ତାହେଲେ ସ୍ୱୟଂଭୁବ। ପ୍ରଥମ ପୁରୁଷ ଆଜ୍ଞା ସ୍ୱୟଂଭୁବ ମନୁ, କିନ୍ତୁ ନାରୀ କିଏ ଥିଲେ? ଆରେ ଶତରୂପା ନାମ ଅଟେ ତାଙ୍କର, ଶତରୂପା, ଏ ଶତରୂପା ନାମ ଅଟେ ତାଙ୍କର। ଶୁଣ ଶୁଣ ଦେଇ ମନ। ପୃଥିବୀକେ ସର୍ଜନା ସିନେ କରିଦେଇଛନ୍, 56 କୋଟି ଜୀବକେ ଜାତ କରିଛନ୍ ବେଦବର ବ୍ରହ୍ମା, କିନ୍ତୁ ଖାଇବାକେ ପାଇବେ କେନୁ? ବିଷ୍ଣୁଙ୍କର ପାଖକେ ଯାଇଛନ୍, ଆର୍ ଇଥିର କାରଣଟା ମତେ କୁହ। ହଁ। ଯେ କାଣା କଲେ, ହଁ, ସବକେ ଖାଇବାକେ ମିଲବେ। ହଁ। ତାରପରେ କରିଛନ୍ କାଣା?
କାଣା?
କାହିଁ ଯେ, ଆରେ ଦେବ ଦାନବ ଏକ ହେଲେ। ହଁ, ଦେବ ଦାନବ ଏକ ହେଲେ। ସମୁଦ୍ର ମନ୍ଥନ କରିଲେ। ଦେବ ଦାନବ ଏକ ହେଲେ। ଆଜ୍ଞା, ବିଷ୍ଣୁଙ୍କର ଆଦେଶରେ ଦେବତାମାନେ, ହଁ, ଏବଂ ଦାନବମାନେ ଏକତ୍ର ହେଇଛନ୍, ହଁ, ଆର୍ ମନ୍ଦରଗିରିକେ ଆନିଛନ୍।
ଆନିଛନ୍।
ବାସୁକୀ ନାଗକେ ରଜ୍ଜୁ କରିଛନ୍, ହଁ, ମହାଦଣ୍ଡ ବନେଇଛନ୍ କାହାକେ?
କାହାକେ?
ଏହା ପରେ ଯାହା ହେଲା ଶୁଣ ଦେଇ ମନ। ତାରପରେ ସମୁଦ୍ର ମନ୍ଥନ କରିଛନ୍। ସମୁଦ୍ର ମନ୍ଥନରୁ 14ଟା ପଦାର୍ଥ ବାହାରବା। ହଁ। କାଣା କାଣା ବାହାରବା ଯେ ଟିକେ ଆଲୋଚନା କରବ। ସମୟ ତ କମ୍। ହଁ। ଗୁଟେ କଥା ମନେ ପଡଲା। ହଁ। ଇଲେକ୍ସନ ଟାଇମରେ, ହଁ, ପକା ମାଟି ଗୋଟେ ଲିଙ୍ଗ ଥିଲା, ହଁ, ଶିବଲିଙ୍ଗ, ହଁ, ଯେନ୍ଟା କି ଭାଙ୍ଗି ଦେଇଥିଲେ। ହଁ। ତ ଶିବଲିଙ୍ଗକେ ଭାଙ୍ଗଲେ କାଁ ପାପ ଲାଗ୍ସି ବୋଲିଲେ? ହଁ। ବ୍ରହ୍ମ ହତ୍ୟା କଲେ ଯେଉଁ ପାପ ଲାଗେ। ଆରେ ସେହି ପାପ ଲାଗେ ତାକୁ।
ବୈଶ୍ୟ ଯେ ଚାରଟା ଜାତ ଅଛନ୍, ହଁ, ହଁ। ବାହ୍ମଣଟାକେ ମାରିଦେଲେ ଯେତିକି ପାପ ଲାଗ୍ସି, ସେ ପାପ ଲାଗ୍ସି ବୋଲି କବି ଲେଖିଲେ।
ଆଚ୍ଛା, ଆଚ୍ଛା।
ଯେ ଗୋଟେ ଗୋଟାକେ ଯେତେବେଳେ ଦାନ ନାଇଁ ଦେବୁ, ହଁ, କିମ୍ବା ଗୋଟାକେ ଯେତେବେଳେ ବା ଗାଏଟାକେ ମାରିଦେବୁ, ହଁ, ହଁ। ଯେନ୍ ପାପ ଲାଗ୍ସି, ଗୋଟିଏ ଶିବଲିଙ୍ଗକେ ଭାଙ୍ଗଲେ ସେ ପାପ ଲାଗ୍ସି ବୋଲି କବି ଲେଖିଲେ।
ଆଚ୍ଛା, ଆଚ୍ଛା।
କିନ୍ତୁ ଗୋଟିଏ ଶିବଲିଙ୍ଗ ଯେ ଗଢ଼ି ପାରୁଛେ, କେତେ ପୁଣ୍ୟ ପାଉଛେ।
ଆଚ୍ଛା, ଆଚ୍ଛା।
ଏ ପିଲେ, କୋଟି ବାର ପୁଣ୍ୟ, କୋଟି ବାର ବ୍ରତ, କୋଟି ବାର କରିଥାଏ ଯେ ଭୋଜନ। କୋଟି ବାର ବ୍ରତ, କୋଟି ତୀର୍ଥ କରେ ଯେହୁ। ଯେତେ ତୀର୍ଥ ଭ୍ରମଣ କରିକି ଫଳ ପାଇବୁ, ହଁ। ଗୋଟିଏ ଲିଙ୍ଗ ଯଦି ଗଢ଼ିଦେଲୁ, ହଁ। ସେ ପୁଣ୍ୟରୁ ତାର ପୁଣ୍ୟ ଅଧିକା ବୋଲି ଶିବ ପୁରାଣରେ ସେଥିଲାଗି କଥା ପଦେ ଅଛି।
ଅଧିକା, ଅଧିକା। ଅଛି।
ଯେତେବେଳେ ଭଗବାନ ଗଣେଶଙ୍କୁ, ହଁ, ଗଣାଧିପଦ ଦିଆଗଲା, ହଁ, ଯେ ବିଚାର କଲେ, ହଁ, ଗଣେଶକେ ଦେବେ ଗଣାଧିପଦ, ହଁ, କିମ୍ବା କାର୍ତ୍ତିକକେ ଦେବେ।
ହଁ।
ସେ ଚାରିଶହ ଗୀତ ଦେମା। ଏ ପିଲେ, ମ୍ୟୁଜିକ ଆସିଲା ପହଲା। ହଉ।
ଭାଇମାନେ ଘୁମରା ବଜାବାର ଲାଗି କହୁଛନ୍।
ହଁ।
ଘୁମରା ବି ଯିବା।
ହଁ।
ତାର ସାଙ୍ଗେ ବାଦ୍ୟ କଲେ ଯିବା ଆଜ୍ଞା।
ହଁ।
ତାପରେ ନୂଆ ଗୀତଟେ ଦେବା।
ଘୁମରା, ଘୁମରା।
ଏ ପିଲେ, ମ୍ୟୁଜିକ ଷ୍ଟାର୍ଟ କରମା।
ହଁ।
One, two, three, start. One, two, three, start.
ଗୀତ ବି ଯାଉଥିବା, ତମକୁ ପୁରାଣ କଲା ବି ଲାଗୁଥିବା, କିନ୍ତୁ ପୁରାଣକେ ଲାଗିବି।
ହଁ।
କାଁ ବୋଲୁଛେ? ହଁ। ଆରେ ଗଲା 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 ଇଜ୍ଜତ ଗଲା, ପାଇବୁ ତୁଇ ଶାସ୍ତି ରେ ମୂଢ଼ମତି, ପଢ଼େ ଅଧମ ଅସୁର ଜାତି। ଗଲା ଗଲା ଗଲା।
ପାଇବୁ ତୁଇ ଶାସ୍ତି, ପଢ଼େ ଅଧମ ଅସୁର ଜାତି।
ଉଇ ଲେସନ୍ କାଁ କରି ବଲବ ନା? ସିଓର ଆଜ୍ଞା। ଆର୍ ମୋର୍ ବାହାର ଦ୍ୱାରା ଗୋଟେ କଥା କହୁଥିଲେ। ପ୍ରଶ୍ନ କରିଥିଲେ ଆଜ୍ଞା ଜଣେ ଯେ ସେ ଭୁଲ ଆନ୍ସର ଦେଇଛନ୍ ନା ଆଜ୍ଞା। ଯେ ଦଧି ଭାଣ୍ଡରେ ବୋଲେ ଯେ ପଞ୍ଚସଖା ଥିଲେ ଗୌର ଭଗବାନଙ୍କର, ତାଙ୍କର ଚରଣର ଧୂଳି ପଡ଼ିଥିଲା, ସମ୍ପୂର୍ଣ୍ଣ ଫେଲ ଦାଦା।
ବାବା, ହେଟା ଗୋଟେ ମନୁଷ୍ୟ ଏତେ ଘାଟି ହଉଛି।
ଯେ ନାଇଁ ଜାନି ତ ଆଜ୍ଞା ମାନଙ୍କୁ ଭୁଲ କଥା କାଁ କରି କହୁଛନ୍, ପାପ ଲାଗବା ଭଗବାନ। ଆଜି କାହାକେ କାନ୍ଦେ ତ ଖୁସି। ଆରେ ଧକ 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 ହଳଦୀ ଗଲେବା ତୁମର ଛାତି ରେ ଲଙ୍କପତି, ଜାନି ଶୁନି ବୁଡ଼ାଲୁ ଗତି।
ଧକ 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 ହଳଦୀ ଗଲେବା ତୁମର ଛାତି ରେ ଲଙ୍କପତି, ଜାନି ଶୁନି ବୁଡ଼ାଲୁ ଗତି। ହଁ, ପିଲା ମିଥୁନ।
ହଁ।
ମତେ ବୋଇଲା ଖୁଜୁରି ହାତେ କାଜେ ଘଣ୍ଟା ପିନ୍ଧିଯିବ।
ହଁ, ହଁ, ହଁ।
ଆଜ୍ଞା, ବାହାଘର ମୁଇଁ ହିରୋ ପିନ୍ଧା ରାତି ପାରବି। ହେବା ବୋଲେ ହେବା ନା। ଏ କଲା, ହଁ। ତୋର ହିସାବରେ ମୁଇଁ ଆଠୁ ଦିବା ନାଇଁ କଲା।
ହଁ, ହଁ।
ବୋଲେ ପାଗଳ ହେଲା ବୋଲେ ତୁଇ ପଇସା ଦେବୁ।
ତୁଇ ତ ହେ ମେଛା ଥି ଗୁଟେ ବାନି ଦେ କାହାର ଭଲ ଦିଶବୁ। ପାଗଳ ହେଇଗଲା ବୋଲେ ଧୁମ ଫୁଟ ବେଲୁ। ଆଜ୍ଞା ବୋଲୁଛେ, କଥା ନାଇଁ।
କିଏ କାଣା ପିନ୍ଧଲା ଘାଟି ହେଲା
କେନ୍ତା ଅସଦିଆ ଦିଶୁଛେ ଦେଖ, ଛି, ଛି, ଗନ୍ଧି ଗନ୍ଧି ଯାଉଛି ରେ ବାପା। ଆରେ ମୂଢ଼ ପାଗଳ ତୁଇ ହେଲୁ ଅଜ୍ଞାନ।
ଏ ତମେ ନିର୍ବୁଦ୍ଧିଆ ଅସୁରମାନେ। ଚପଲ ବୁଢ଼ା ବୁଢ଼ୀ ଖାପ। ଏ ତମେ ନିର୍ବୁଦ୍ଧିଆ ଅସୁରମାନେ। ଇଟା କିଏ କାହାକେ କହୁଛେ? ହନୁମାନକେ ଯେତେବେଲେ ବାନ୍ଧି ଦେଇଛନ୍ ଆଜ୍ଞା।
ଆମର ଭାଇ ପ୍ରଶ୍ନ ଜବାବ ଦେଇଛେ ଆଜ୍ଞା।
ହଁ।
ଆମର ଆଉ ଗୋଟେ ପ୍ରଶ୍ନ ଦେବା।
କେନ୍ଟା?
ଏ ପିଲା, ରବି ଦିବା ଉଆସ ରାତି। ଚାର ଛେଲିଆ ଜନମ ତିଥି।
ହଁ।
ଖେପା 14 ଖେପିଆ।
ଖେପିଆ।
ଏକାଦଶୀ କରି ଜୀବନଟା। ହେଥିରେ ଯଦି ମାନୁଛେ ତ ଭଗିଆ ଖାନା ତୁମେଇବ।
ହଁ, ହଁ।
ତାର ଅର୍ଥଟା ବାହାର କରାବ। ବୁଝିପାରୁଛ ତ? ରବି ଦିବା ଉଆସ ରାତି, ଚାର ଛେଲିଆ ଜନମ ତିଥି, ଖେପା 14 ଖେପିଆ, ଏକାଦଶୀ କରି ଜୀବନଟା, ହେଥିରେ ଯଦି ମାନୁଛେ ତ ଭଗିଆ ଖାନା ତୁମେଇବ। ଅର୍ଥଟା ବାହାର କରାବ। ବାହାର କରାବା। ଅତି ନିରବ।
ହଁ।
ଉଲ୍ଟା ଚଳନ୍ତି।
ହଁ, ହଁ, ହଁ। କିଏ କାଁ ବୋଲୁଛେ? ଯିବୁ ରେ ଯିବୁ, ଯମ ଭୁବନ ତୁଇ ଯିବୁ ରେ, ଇଟା ମନେ ରଖିଥା। ଯିବୁ ରେ ଯମ ଭୁବନ ତୁଇ ଯିବୁ ରେ, ଇଟା ମନେ ରଖିଥା। ଆରେ ହଜାଲୁ ବୁଦ୍ଧି ବୁଡ଼ାଲୁ ସବୁ ଜାନି ଜାନି ରେ, ତୁଇ ଚୁରାଲୁ ସୀତା।
ଓ ଗୋପିଲେ। ହଁ। ଆମର ଭାଇ ଭାଇ ମତେ ମାନେ, ହଁ। ହବେ ମୂର୍ଖ ବୋଲେ।
ଏ ବୁଆ।
ଆଗେ ମୂର୍ଖ କାହାକେ କହେସନ୍ ପହଲା ଜାନମା।
ହଁ।
ନମ୍ରନ୍ତି ଫଳେନ ବୃକ୍ଷ, ନମ୍ରନ୍ତି କୁଳୀନା ଜନା।
ଜନା।
ଶୁଷ୍କ କାଠଶ୍ଚ ମୂର୍ଖଶ୍ଚ ଭଗ୍ନତେ ନ ଚ ନମ୍ରତି।
ନମ୍ରତି।
ଆଜ୍ଞା, ନମ୍ରନ୍ତି ଫଳେନ ବୃକ୍ଷ।
ହଁ।
ଯେଉଁ ବୃକ୍ଷରେ ଫଳ ଫଳିଥାଏ, ତାର ଶାଖା ଉପଶାଖା ଗୁଡ଼ିକ ସଦା ସର୍ବଦା ନତମସ୍ତକ ହୁଏ।
ହଁ।
ତତ୍ସଦୃଶ, ଯେ ମନୁଷ୍ୟ ପାଖରେ ଭଲ ଗୁଣ ଥିବା, ବଡ଼ ଲୋକକୁ ସମ୍ମାନ ଦିଏ, ଛୋଟମାନଙ୍କୁ ସ୍ନେହ କରେ।
ହଁ। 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 ହଁ।
କିନ୍ତୁ କବି କହିଲେ, ଶୁଷ୍କ କାଠଶ୍ଚ ମୂର୍ଖଶ୍ଚ ଭଗ୍ନତେ ନ ଚ ନମ୍ରତି ବୋଇଲେ।
ହଁ। ହଁ, ହଁ, ହଁ।
ଶୁଖା କାଠ ଯଦି ବେଶୀ ଟାକମା, ଛିଡ଼ିଯିବା।
ହଁ।
କିନ୍ତୁ ନଇଁ ପଡ଼ିବ ନାହିଁ।
ନାହିଁ।
ଠିକ ସେନ୍ତା।
ହଁ।
ମୂର୍ଖଙ୍କର ଭୁଲ ହେଲା ବୋଲେ କେବେ ସ୍ୱୀକାର ନାଇଁ କରେ।
କେବେ ନାଇଁ କରେ।
ସ୍ୱୀକାର କଲେ ତ ଦେଶ ବଦଳି ଯାତା।
ହଁ, ହଁ, ହଁ।
ତ ଶୁଖା କାଠ ମୂର୍ଖ ବୋଲି କବି କହିଲେ।
ହଁ। ହଁ।
କିନ୍ତୁ ତତେ କେତେ ମୂର୍ଖ ପ୍ରମାଣ କରିବ?
ମୂର୍ଖ କେବେ ନାଇଁ ବଦଲେ। ଏଥିଲାଗି କଥା ପଦେ ଅଛେ କାଣା? ନିମ୍ବ କାଉଁ ହେବ ନବାତ ଭଳି।
ହୋଇ।
ଆଖୁ କାଉଁ ହେବ ବାଉଁଶ ଭଳି।
ହୋଇ।
କୃପଣ କି ହେବ ଦାତା।
ଦାତା।
ବେଶ୍ୟା ନାରୀ ପୁତ୍ର ସଭାରେ ବସିଲେ ହସି କହୁଥାଏ କଥା ବାଲା।
କଥା।
ଯେନେ ସଭା ସଙ୍ଗ ବସିଥିବା, ସେନେ ଗୁଟେ ମୂରୁଖଟେ ଯିବା।
ହଁ। ହଁ।
ଯେତେବେଳେ ଭଳି ଜ୍ଞାନ ଧ୍ୟାନ କଥା ଲାଗୁଛି, ଖାଲି ହସୁଥିବ।
ହଁ।
ହଁ।
ଏଇ
ବପା, ତତେ ଲାଗବା ଲାଗି ତ ମତେ ଲାଜ ଲାଗୁଛି, ବୁଝିଲୁ? ହେଥିଲାଗି ନାଇଁ କର୍ମରେ କାନ୍ଦେ ଯାତୁ ନ। ଆରେ ମୂଳ ପାବର ତୁତି ହେଲୁ ଜ୍ଞାନ। ଏ ମୂଳ ପାବର, ଏ ପଞ୍ଚରତ୍ନ ସ୍ତୋତ୍ର। ମୁଇଁ ପଦେ ପଦେ ତା ତର୍କେ କହବ।